ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସିସିଡିର ସମ୍ମିଳନୀ କକ୍ଷଠାରେ ଆଜି ଜିଲ୍ଲାର ଭିନ୍ନକ୍ଷମମାନଙ୍କ ପାଇଁ କାର୍ଯ୍ୟରତ ସିସିଡି ଓ ଭିନ୍ନକ୍ଷମ ଅନୁଷ୍ଠାନ ସମର୍ଥର ମିଳିତ ସହଯୋଗରେ ଜିଲ୍ଲାସ୍ତରୀୟ ବିଶ୍ଵ ଭୌତିକ ଚିକିତ୍ସା ଦିବସ ପାଳନ ଅବସରରେ ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବଂ ସୁସ୍ଥତା ସମସ୍ତଙ୍କ ପାଇଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠିତ ଏକ ସଚେତନତା କାର୍ଯ୍ୟକ୍ରମରେ ଭିନ୍ନକ୍ଷମ ଅନୁଷ୍ଠାନ ସମର୍ଥର ଜିଲ୍ଲା ସଭାପତି ଶ୍ରୀ ନିରଞ୍ଜନ ବେହେରାଙ୍କ ସଭାପତିତ୍ୱରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଅଧିକାରୀ ଶ୍ରୀ ଅରୁଣ କୁମାର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭୌତିକ ଚିକିତ୍ସା କ'ଣ, ତାର ଆବଶ୍ୟକତା ଓ ଗୁରୁତ୍ୱ ଉପରେ କହି ଆଧୁନିକ ଯୁଗରେ ସ୍ୱାସ୍ଥ୍ୟ ସେବା ଦ୍ରୁତ ଗତିରେ ଆଗେଇ ଚାଲିଥିବା ବେଳେ ଚିକିତ୍ସା କ୍ଷେତ୍ରରେ ଯୋଡ଼ି ହେଉଛି ଏହି ଭୌତିକ ଚିକିତ୍ସା ଭଳି ନୂତନ ପଦ୍ଧତି। ବିନା କୌଣସି ଅସ୍ତ୍ରୋପଚାର, ଔଷଧ ସେବନ ଓ ପାର୍ଶ୍ୱ ପ୍ରତିକ୍ରିୟାରେ ଅଧିକ ଉପଶମ ମିଳିପାରୁଛି ଏହି ଭୌତିକ ଚିକିତ୍ସା ଦ୍ୱାରା। ତେଣୁ ସିସିଡି କର୍ମକର୍ତ୍ତାମାନେ ଗ୍ରାମାଞ୍ଚଳରେ ଏହି ଭୌତିକ ଚିକିତ୍ସା ମାଧ୍ୟମରେ ଅନେକ ଭିନ୍ନକ୍ଷମଙ୍କୁ ଶାରୀରିକ ସୁସ୍ଥତାର ଉପଶମ ଦେଇ ଭଲ କରିଥିବା ଯୋଗୁଁ ସେମାନଙ୍କୁ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମଙ୍ଗଳ ସମିତିର ବରିଷ୍ଠ ସଦସ୍ୟା ମମତା ରାଣୀ ଶତପଥୀ ଯୋଗଦେଇ ଭୌତିକ ଚିକିତ୍ସା କିଭଳି ଜଟିଳ ଅସ୍ତ୍ରୋପଚାର ପରବର୍ତ୍ତୀ ଉପଶମ ଲାଭ ହୋଇଥାଏ ସେ ସମ୍ପର୍କରେ କହି ଜିଲ୍ଲା ମଙ୍ଗଳ ସମିତି ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ କାର୍ଯ୍ୟକ୍ରମ ଓ ସହାୟତା ସମ୍ପର୍କରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସାମାଜିକ ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଶ୍ରୀ ସୁମନ ମିଶ୍ର, ସିସିଡି ବୋର୍ଡ ନିର୍ଦ୍ଦେଶକ ଶ୍ରୀ ସଞ୍ଜୟ ଜେନା ଏବଂ ପଣ୍ଡିତ ନରସିଂହ ଗୌଡ଼ ପ୍ରମୁଖ ଯୋଗଦେଇ ଭୌତିକ ଚିକିତ୍ସାର ଓ ତାର ଆବଶ୍ୟକତାର ବିଭିନ୍ନ ଦିଗ ସମ୍ପର୍କରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଭୌତିକ ଚିକିତ୍ସକ ସରୋଜିନୀ ରଇତ କିଭଳି ଗ୍ରାମାଞ୍ଚଳରେ ଭିନ୍ନକ୍ଷମମାନଙ୍କୁ ଭୌତିକ ଚିକିତ୍ସା ମାଧ୍ୟମରେ ବିଭିନ୍ନ ସେବା ଦେଇ ଆସୁଛନ୍ତି ସେ ସମ୍ପର୍କରେ କହିଥିଲେ। ଏହି ଅବସରରେ ଭିନ୍ନକ୍ଷମମାନଙ୍କୁ ଭୌତିକ ଚିକିତ୍ସା ମାଧ୍ୟମରେ କିଭଳି ବିଭିନ୍ନ ସେବା ଦିଆଯାଉଛି ସେ ସମ୍ପର୍କରେ ଏକ ଭିଡ଼ିଓ ଚିତ୍ର ପ୍ରଦର୍ଶନ କରାଯାଇଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭରେ ସମର୍ଥର ଜିଲ୍ଲା ସମ୍ପାଦକ ଶ୍ରୀ ସନ୍ତୋଷ କୁମାର ମହାରଣା କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ କହିବା ସହ ଶେଷରେ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମ ସିସିଡି ଅନୁଷ୍ଠାନର କର୍ମକର୍ତ୍ତା ଶ୍ରୀ କେଦାର ପାଣିଗ୍ରାହୀ, ବୀଣାପାଣି ପଟ୍ଟନାୟକ ଏବଂ ଏ ମହୁଲିଆ ପ୍ରମୁଖ ପରିଚାଳନା ଓ ସହଯୋଗ କରିଥିଲେ।
ୱାର୍ଲଡ ଫିଜିଓଥେରାପି ଡେ 2024 ପାଇଁ ନିମନ୍ତ୍ରିତ ଅତିଥି ସମସ୍ତଙ୍କୁ ମୁଁ welcome କରିବି। ତ ଏ ବ୍ୟୁଟିଫୁଲ୍ ଅକେଜନରେ ଆମେ
ଶତ୍ରୁବୁଦ୍ଧି ବିନାଶାୟ ଦୀପଂ ସାଧବ ନିତ୍ୟಂ ସର୍ବକାର୍ଯ୍ୟେ ପ୍ରଶାନ୍ତ।
ରିକ୍ୱେଷ୍ଟ କରିବି ଆମର ସରୋଜିନୀ ଭଉଣୀକୁ।
ଭୌତିକ ଚିକିତ୍ସା ଦିବସରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ। ଆମେ to sensitize and aware the parents and the children with intellectual disability ଯେ ୱାର୍ଲଡ ଫିଜିଓଥେରାପି ଡେ ଯେ ଆମେ ପାଳନ କରିବା ଦ୍ୱାରା ଆମେ ଅଧିକରୁ ଅଧିକ ଲୋକଙ୍କୁ ଆୱେର କରିବା, ଜଣେଇବା, ସଚେତନ କରିବା ଯେ ୱାର୍ଲଡ ଫିଜିଓଥେରାପି ଡେରେ ଆମର ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗର ଚିକିତ୍ସା ଯେଉଁଟାକି ବିନା ଔଷଧରେ କରାଯାଉଛି। ପିଲାମାନେ ଜାଣନ୍ତୁ ଯେ ଝିଅ କିଛି କହିବାକୁ ଚାହୁଁନି, କାହିଁକିନା ଟାଇମ୍ ବି ହେଇଯାଉଛି। ଆଜି ଶୁଣିବେ କି ଜାଣିବେ ଯେ ସବୁ।
ସେ କେମିତି ଭାବରେ ମାନେ ଡୋର୍ ଟୁ ଡୋର୍ ଯାଇକିରି, ଗାଁ ଗାଁ ଯାଇକି, ଘର ଘର ଯାଇକି ସେ କିପରି ଭାବରେ ଫିଜିଓଥେରାପି ସେବା ଯୋଗାଉଛନ୍ତି।
ତ ମୁଁ ରିକ୍ୱେଷ୍ଟ କରିବି ଆମର ଟେକ୍ନିକାଲ ଟିମ୍କୁ।
ଏହିଭଳି ଶାରୀରିକ କିମ୍ବା ମାନସିକ ଅକ୍ଷମ ବ୍ୟକ୍ତିମାନଙ୍କୁ ସମାଜ ଘୃଣା, ସେମାନଙ୍କର ମନୋବଳ ଭାଙ୍ଗିଯିବା ସହିତ ସେମାନେ ନିଜକୁ ଅସହାୟ ଏବଂ ନିୟମିତ ସହିତ ଫିଜିଓଥେରାପି କରିବା ଦ୍ୱାରା ଓଡ଼ିଶା ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପମାନ ନେଇଛନ୍ତି।
ପ୍ରତ୍ୟେକ ବ୍ଲକରେ ଆମର ବିଏସଏସ୍ ଅଛନ୍ତି, ପ୍ରତ୍ୟେକ ଜିଲ୍ଲାରେ ବିଏସ୍
Can see it and do the movement upwardly and it will be this type of do the movement. Generally,
କାର୍ଯ୍ୟକ୍ରମ ଆରମ୍ଭରୁ ସିସିଡିର କର୍ମକର୍ତ୍ତାମାନେ ଘର ଘର ବୁଲି
For also training, parents are getting trained on physiotherapy and supporting their child.
ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ।
ତରଫରୁ ବହୁତ କିଛି କାର୍ଯ୍ୟକ୍ରମ ଆଉ ତାଙ୍କର ଏଇ ଯେଉଁ ସେବା ଫଳରେ ସେମାନେ ଆଉ ନିଃସହାୟ ନାହିଁ, ଅସହାୟ ନାହିଁ, ସହାୟ ବୋଲି ଭାବିକି ସକ୍ଷମ ବ୍ୟକ୍ତିମାନେ, ମା ଭଉଣୀମାନେ ଯେଭଳିଆ କାମ କରନ୍ତି, ସେମାନେ ମଧ୍ୟ ସେଇଭଳିଆ କାମ କରିବା ପାଇଁ ଆଜି।
ଯଦି ଆମେ ସହଯୋଗର ହାତ ବଢ଼େଇବା, ତାକୁ ଯଦି ଆମେ ଆପଣେଇ ନେବା, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କର ଦୁଃଖ, ସେମାନଙ୍କର ସମସ୍ୟା ଦୂର ହେବ।
ବହୁତ ଗୁଡ଼ାଏ ସ୍କିମ୍, ବହୁତ ଗୁଡ଼ାଏ ପ୍ରୋଗ୍ରାମ କେବଳ ଖାଲି ଭିନ୍ନକ୍ଷମମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ। ଫିଜିଓଥେରାପି କରିକି ଯଦି ଆମେ ଗୋଟେ ପିଲାକୁ ନିରନ୍ତର ମାନେ ତାଙ୍କୁ ସୁବିଧା ସୁଯୋଗ ଦେବା, ସେ ଆଉ ତାର ମାନେ ତାର ଡିଜାବିଲିଟି ଯୋଉ ଅଂଶ ରହେ, ଯୋଉ ପରସେଣ୍ଟେଜଟା ରହେ, ସେଟା କମିଯିବାର ସମ୍ଭାବନା ଅଛି।
ଯେ ଯେଉଁମାନେ କି ପୁରା ଶୋଇକି ରହିଥିଲେ, ସେମାନେ ଉଠିକି ବସିପାରିଲେ, ଚାଲିଲେ।
ଚିକିତ୍ସା ନୁହଁ, ଏଇଟା କଣ୍ଟିନ୍ୟୁସ୍ ପ୍ରୋସେସ୍। ଏଇଟା ଗୋଟେ ଦିନରେ ହେଇଯାଏନି। ଆଉ ସେ କଣ୍ଟିନ୍ୟୁସ୍ ପ୍ରୋସେସ୍ରେ ସମସ୍ତେ ଏଠି ସମର୍ଥ ପରିବାରର ଲାଗି ପଡ଼ିଛନ୍ତି।
ଯେଉଁ ଫିଜିଓଥେରାପି ଚିକିତ୍ସାଟା ଏଇ 10-12 ବର୍ଷ ହେଲା ଲୋକପ୍ରିୟ ହେବାରେ ଲାଗିଛି। କ'ଣ ପାଇଁ? ଏଇଟା ଯେଉଁ ଗୋଟେ ଡିସାବିଲିଟି, ଯେଉଁ ଡିସାବିଲିଟି ପାଇଁ ଚିକିତ୍ସା ଦିଆଯାଏ। ବୁଢ଼ାବୁଢ଼ୀମାନଙ୍କ ପାଇଁ ବି ଫିଜିଓଥେରାପି ବହୁତ ଲାଭପ୍ରଦ ସେମାନଙ୍କୁ ଚଲାବୁଲା କରିବାରେ। ବିଶେଷ କରି ପାରାଲିସିସ୍ ପେସେଣ୍ଟ ପାଇଁ ବି ଫିଜିଓଥେରାପିଟା ବହୁତ ଦରକାର। ଏର୍ଲି ଡିଟେକ୍ସନ୍ କରିକି ଏମାନଙ୍କୁ ଫିଜିଓଥେରାପି ଯଦି ନ ଦେବେ, ତ ବୋନ୍ଟା ସେତେବେଳେ କ'ଣ ହେଉଛି, ଛୋଟ ସମୟରେ ବୋନ୍ଟା ଡେଭଲପ୍ କରିନଥାଏ। ତ ଆମେ ଯେ ଫିଜିଓଥେରାପି ସେମାନଙ୍କୁ ଦେଲେ, ସେଇଟା ତାଙ୍କର କ'ଣ ହେବ ନା ଇନ୍ ଫ୍ୟୁଚର୍ ସେମାନେ ତାଙ୍କ ଡିଜାବିଲିଟିଟା କମିଯିବ। ଆର୍ଟ ଯଦି ଆମର ରହିଗଲା ଆଇଡଲ୍ ହେଇକିରି କିଛି।
ମୁଁ ଜନ୍ମରୁ ମାନେ ଭିନ୍ନକ୍ଷମ କିମ୍ବା କିଛି ଦିନ ପରେ ଯେଉଁ ଭିନ୍ନକ୍ଷମ, ଏ ସଂଖ୍ୟା ବଢ଼ିବାର ଆଶା, ଫିଜିଓଥେରାପିର ଆବଶ୍ୟକତା ଗୋଟେ ଗୁରୁତ୍ୱ ଅଛି। ଯଦି ଆକୁ ଆଖି ଆଗରେ ନେବା, ତାହେଲେ ଆପଣଙ୍କର ସରକାରୀ ଲେଭେଲରେ ଆହୁରି ପ୍ରୋତ୍ସାହନ କୁହନ୍ତୁ କିମ୍ବା ତାଙ୍କର କାର୍ଯ୍ୟକ୍ରମ ଆହୁରି ବଢ଼ାଇବାର ଆବଶ୍ୟକ ଅଛି।
ହଉଛି, ସେମାନେ ବି ଜାଣିନାହାନ୍ତି। ତ ସେଇ ସମୟରେ ମତେ ବେଶୀ ସବୁ ଜାଗାରେ ସମାନ ସୁବିଧା ଦେଇପାରିବେ। Nothing about us without us.
ଆଉ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ। ରାଜ୍ୟ ସରକାର ବହୁତ ଗୁଡ଼ିଏ ଯୋଜନା ମାଧ୍ୟମରେ ଏଇ ଯେଉଁ ଫିଜିଓଥେରାପି କେମିତି ସମସ୍ତଙ୍କ ପିଲାଙ୍କ ପାଖରେ ପହଞ୍ଚିବ, ଯାହାର ଆବଶ୍ୟକତା ଅଛି, ଯୋଜନା କରିଛନ୍ତି। ଆହୁରି ବି କିଛି କରିବା ବାକି ଅଛି। ତେଣୁ ମୁଁ ସରକାରଙ୍କ ପାଖରେ ନିବେଦନ କରିବି, ଆଉ କିଛି ତାଙ୍କର ଯୋଜନାକୁ ବଢ଼ାଇବେ, ବଢ଼େଇକିରି ସମସ୍ତଙ୍କୁ କେମିତି ଆଇଡେଣ୍ଟିଫାଏ କରିବେ ଆଉ ତା ସହ ସମସ୍ତଙ୍କ ପାଖରେ ଫିଜିଓଥେରାପି କେମିତି ପହଞ୍ଚିବ, ସେଥିପାଇଁ ଉଦ୍ୟମ ଜାରି ରଖିବେ।
ଆଜି ୱାର୍ଲଡ ଫିଜିଓଥେରାପି ଡେ। ଆଜିର ଅବଜେକ୍ଟିଭ ବିଷୟରେ କହିବେ ଡେର ଯେ physiotherapy is not meant for only children, it is also meant for elder people also, paralyze people also. ତ ମୁଁ କହିବି ସେମାନଙ୍କୁ ବିନା ଆମର ମେଡ଼ିସିନରେ, ବିନା ଅପରେସନରେ, ୱିଥାଉଟ୍ ସାଇଡ଼୍ ଇଫେକ୍ଟରେ ଫିଜିଓଥେରାପି ବହୁତ ଭଲ ସେବା ଯୋଗାଇ ଦେଉଛି। ଫିଜିଓଥେରାପି ଦ୍ୱାରା ବହୁତ ଲୋକ ଉପକୃତ ହେଉଛନ୍ତି। ତ ସୋସାଇଟିର ସବୁ ବର୍ଗର ଲୋକ, ସେ ୟଙ୍ଗ ହୁଅନ୍ତୁ କିମ୍ବା ଚିଲଡ୍ରେନ୍ ହୁଅନ୍ତୁ କିମ୍ବା ଓଲ୍ଡର ପିପୁଲ୍ ବି ହୁଅନ୍ତୁ, ସମସ୍ତଙ୍କ ପାଇଁ ଫିଜିଓ
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।